ହାଇ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ବ୍ଲଗ୍ ଆଣୁଛୁ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ସବୁ ଗୋଟେ ଅମୃତଭଣ୍ଡା ଆଉ ଯେତିକି ବାରିର ପରିବା ରହିବା କଥା, ଆପଣମାନେ ଆମ ବାରିରେ ଦେଖିବେ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ପରିବା ଜିନିଷ ସବୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ମଜା ଆସିଯିବ। ଗୋଟେ ନୂଆ ପ୍ରକାର ସବୁ ବ୍ଲଗ୍। ମଞ୍ଜି ଲଗା ହଉଛି ନା? ଇଏ କି ମଞ୍ଜି?
ସଲରା।
ଆଉ ଏଟା କଳା କଳା?
ଜହ୍ନି।
ଜହ୍ନି ସଲରା ନା?
କଖାରୁ ମଞ୍ଜି।
କଖାରୁ। କଖାରୁ ମଞ୍ଜି ସେ ସାଇଡ୍ ଲଗା।
ସେଠି ଲାଗିବ, ସିଆଡ଼େ ଲାଗିବ, ତାର ଲାଗିବ। କିଛି
ଦେଖିପାରୁଥିବେ, ଗାଈ ବାଛୁରୀ ପିଉଛନ୍ତି ପାଣି ଆଉ କ୍ଷୀର ପିଉଛି ବାଛୁରୀ, ଗାଈ ନଡ଼ା ଖାଉଛି। ଆଉ ଦେଖିପାରୁଥିବେ ବାଇଗଣ ଗଛର ବାଇଗଣ କେମିତି, ବାଇଗଣ ଗଛ ବହୁତ ସୁନ୍ଦର ହେଇଯାଇଛି। ପାଣି ଖାଇକି ପାଣି ଦିଆହେଇଛି ଆଉ ବହୁତ ବଢ଼ିଆ ଦେଖାହେଉଛି ଆଉ ଅତି ସୁନ୍ଦର ଫୁଲ ଦେଖ, ବାଇଗଣ ଗଛର ଫୁଲ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ଅମୃତଭଣ୍ଡା କଟା ଗଛ ହେଇକି ପଡ଼ିଛି। ବଡ଼ ଗଛ ହେଇଥିଲା, ଗଳି ପଡ଼ିଲା, ଭାଙ୍ଗିଗଲା, ତାକୁ କାଟିକି ସାଇଜ୍ କରି ରଖିଦେଇଛୁ। ଏପଟେ ଦେଖିପାରୁଥିବେ ଆଳୁ ଗଛ, ଏପଟ ଆମର ବେଲ ଗଛ ଆଉ ଫୁଲ ଗଛ ରହିଛି। ଆଉ ଏପଟ ଦେଖିପାରୁଥିବେ, ବେଲ ଗଛକୁ ଆମ ଠିକରା ଲଗେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଭଳିଆ ଭିଡ଼ିଓ କରିବା ପାଇଁ ଆଉ ବହୁତ ଦେଖିପାରୁଥିବେ, ବାରିକି ଦେଖିପାରୁଥିବେ, ଷେଣ୍ଢ ଯାଉଛି ସେପଟରେ। ଆଉ ବାରିକି ଦେଖିପାରୁଥିବେ, ବହୁତ ବାରି ବଢ଼ିଆ ଲାଗୁଛି। ଏପଟେ ତୁଳସୀ ଗଛ, ତୁଳସୀ ଦେଖିପାରୁଥିବେ, ତୁଳସୀ ଗଛ କେମିତି ହେଇଛି। ଆଉ ଚଉଁରା କେତେ ବଢ଼ିଆ ଲାଗୁଛି, ଅତି ସୁନ୍ଦର ଲାଗୁଛି ଚଉଁରା, ବହୁତ ବାଗ ଲାଗୁଛି। ଏପଟକୁ ଆମେ ଯିବା ଲେମ୍ବୁ ଗଛ ଆଡ଼କୁ। ଲେମ୍ବୁ ଗଛ ଦେଖେ, ଲେମ୍ବୁ ଧରିଛି କି ନାହିଁ ଆପଣ ଜୁମ୍ କରି ଦେଖାଉଛି। ହଁ, ଲେମ୍ବୁ ଧରିଛି, ଦେଖିପାରୁଥିବେ। ଲେମ୍ବୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ଅତି ସୁନ୍ଦର ଲେମ୍ବୁ ଦେଖିପାରୁଥିବେ, ବହୁତ ଲେମ୍ବୁ ହେଇଛି, ସାରା ଲେମ୍ବୁ ଦେଖିପାରୁଥିବେ ଲେମ୍ବୁ। ଏପଟ ସାଇଡ଼କି ଯିବା, ଦେଖିପାରୁଥିବେ ଆମ୍ବ ଗଛ, ଏ ପଣସ ଗଛ, ଛୋଟିଆ ପଣସ ଗଛ ହେଇଛି। ଆଉ ବାରିରେ ସବୁ ଗଛ ଅଛି ଦେଖିପାରୁଥିବେ। ଏଠି ଆମର ଇଏ ଲାଗିବ, ଦେଖିପାରୁଥିବେ ଗାଈ ବାଛୁରୀ, ଗାଈ ବାଛୁରୀ କ୍ଷୀର ପିଉଛି, ଦେଖିପାରୁଥିବେ। ଆମେ ଆଗକୁ ଯିବା ଆହୁରି। ଦେଖିପାରୁଥିବେ ଲଙ୍କା ଗଛ, ଭାରି ଛୋଟିଆ ଛୋଟିଆ ଲଙ୍କା, ଭାରି ରାଗ। ଛୋଟିଆ ବଡ଼ ବଡ଼ ଗଛ ଦେଖିପାରୁଥିବେ, ଲଙ୍କା ହେଇନି ଆଉ ପାଣି ଦିଆହେଇଛି। କାହିଁକିନା ଏଇ ଇଏ ଲଙ୍କା ଗଛରେ ଫୁଲ ହେଲାଣି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଫୁଲ। ଦେଖ ନଡ଼ା ପଡ଼ିଛି ଏଠି, ଦେଖିପାରୁଥିବେ ଖଡ଼ା ଗଛ ହେଇଛି। ଏପଟ ପଡ଼ିଛି, ଏପଟ କଦଳୀ ଗଛ ଦେଖିପାରୁଥିବେ, ଏଠି ପିଜୁଳି ଗଛ, ସବୁ ପ୍ରକାର ଗଛ ରହିଛି ଦେଖିପାରୁଥିବେ। ପୋଖରୀରେ ଦେଖିପାରୁଥିବେ ଶାଗ, ପୋଖରୀରେ କି ଶାଗ ଦେଖିପାରୁଥିବେ, କଳମ ଶାଗ ପୋଖରୀ ସାରା। ଆଉ ବହୁତ ସୁନ୍ଦର ଲାଗୁଛି କଳମ ଶାଗ ଦେଖିଲା ବେଳକୁ, ବହୁତ ଆନନ୍ଦ ଲାଗୁଛି। ମାଛ ମାରି ହେଉଛନ୍ତି, ଆପଣମାନେ ଦେଖିଥିବେ, ମାଛ ମାରି ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ କେତେ ବଢ଼ିଆ ବଢ଼ିଆ ଶାଗ ଦେଖିପାରୁଥିବେ, ପୋଖରୀ ସାରା ଶାଗ। ଆଉ ଦେଖିବ, ଆଉ ମୁଁ ପୋଇ ଗଛ ଦେଖେଇବି ଆପଣଙ୍କୁ। ଇଏ ଛୋଟ ଛୋଟ ଆମ୍ବ ଗଛ ହେଇଛି। ଆଉ ପୋଇ ଗଛ ମୁଁ ଦେଖେଇବି, ଦେଖିବ। ଏଠି କଦମ୍ବ ଗଛ।
କଦମ ଗଛ କେତେ ବଡ଼ ହେଇଛି ଦେଖିପାରୁଥିବେ। କଦମ ଗଛ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କଦମ ଗଛ ଏଠି ସୁଜୁନା ଗଛ ଆଉ ବହୁତ ବଢ଼ିଆ ସୁଜୁନା ଗଛ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଲେମ୍ବୁ ଗଛ। ଏଠି ଦେଖିପାରୁଥିବେ ସବୁଠୁ ଭଲ ଜିନିଷ ଅମୃତଭଣ୍ଡା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ମୁଁ ପାଚିଲା ଅମୃତଭଣ୍ଡା ଦେଖେଇବି, ଦେଖିପାରୁଥିବେ। ଏଠି ଛୋଟିଆ ଛୋଟିଆ ଗଛରେ ବହୁତ ଅମୃତଭଣ୍ଡା ଗଛ ହେଇଛି। ଆଉ ସେଠି ଗୋଟେ ଗଛ ମରିକି ପଡ଼ିଯାଇଛି ଅମୃତଭଣ୍ଡା, ଆଗ ଦେଖିଥିଲି, ଆପଣମାନେ ଦେଖନ୍ତୁ। ଆହୁରି ସବୁଠୁ ପୋଇ ଗଛ ଦେଖେଇବା। ଦେଖିପାରୁଥିବେ ପୋଇ ଗଛ କେତେ ବଢ଼ିଆ ଛୋଟ ଛୋଟ ପୋଇ ଗଛ ହେଇଛି, ଛୋଟିଆ ଛୋଟିଆ ହେଇଛି, ସେରଫି 4 ଆଙ୍ଗୁଳି 6 ଆଙ୍ଗୁଳି ଲେଖା ହେଇଛି, 6 ଫୁଟ 6 ଫୁଟ 7 ଫୁଟ ଲେଖା ହେଇଛି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ପୋଇ ଦେଖିପାରିବେ, ସାଇଡ଼ରେ ସବୁ ପୋଇ ଗଛ ଲାଗିଛି, ଦି ସାଇଡ଼ରେ ପୋଇ ଗଛ। ଏଠି ଲାଟ୍ରିନ୍ ବାଥରୁମ୍ ଆମର ରହିଛି ସେପଟରେ। ଏପଟ ଆମ୍ବ ଗଛ, ପୋଇ ଗଛ ଦେଖିପାରୁଥିବେ। ପୋଇ ପୋଖରୀ ଚାରିପଟର ଆମର ଲଗା ହେଇଛି। ଆଉ ଦେଖିପାରୁଥିବେ ଏଇଠି ବଢ଼ିଆ ଗଛ ଅମୃତ, ପାଚିଲା ଅମୃତଭଣ୍ଡା ଦେଖିବ। ଏଠି ଆମ୍ବ ଗଛ, ପାଚିଲା ଅମୃତଭଣ୍ଡା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ପାଚିଲା ଅମୃତଭଣ୍ଡା। ଆପଣମାନେ ପାଚିଲା ଅମୃତଭଣ୍ଡା ଯେ ଖାଉଛନ୍ତି ଦେଖିପାରୁଥିବେ, ଏଭଳିଆ ଅମୃତଭଣ୍ଡା ଖାଆନ୍ତୁ, ବହୁତ ବଢ଼ିଆ ହେବ। ଆଉ ବହୁତ ବଡ଼ ଗଛ ଇଏ ବି, ଆର ଭାଙ୍ଗିବା ପରିସ୍ଥିତି ଆସିଗଲାଣି, ଇଏ ବି ଭାଙ୍ଗିଯିବ ଅମୃତଭଣ୍ଡା ଗଛ। ଆଉ ଦେଖିପାରୁଥିବେ ନଡ଼ିଆ ଗଛ ବାଇରେ ସବୁ ଅଛି। ଆଉ ଆମ୍ବ ଗଛ କତିକି ଯିବା, ଫାଇନାଲି ଆମ୍ବ ଗଛ କତିକି ଯିବା। ଆମ୍ବ କେମିତି ଲାଗୁଛି ଆଉ ଦେଖିବ ଆସିବ। ଆମ୍ବ ଛୋଟିଆ ଛୋଟିଆ ଆମ୍ବ, ଭାରି ମିଠା ଆମ୍ବ। ଆଉ ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଲେମ୍ବୁ ଗଛ, ସୁଜୁନା ଗଛ, ସବୁଆଡ଼େ ସୁଜୁନା ଗଛ, ଲେମ୍ବୁ ଗଛ ରହିଛି। ଆଉ ଆମ୍ବ ଗଛ ଦେଖନ୍ତୁ, ବହୁତ ବଢ଼ିଆ ଆମ୍ବ ଗଛ ଦେଖ, ସୁନ୍ଦର ଲାଗୁଛି ଆମ୍ବ ଗଛ ଦେଖିପାରୁଥିବେ। ଆମେ ଏପଟେ ସେପଟେ କରିକି ଦେଖାଉଛୁ, କିନ୍ତୁ ଆମ୍ବ କେତେ ବଢ଼ିଆ ବଢ଼ିଆ ଆମ୍ବ ଦେଖିପାରୁଥିବେ। ଆଉ ଛେଚିକି ଖାଆନ୍ତୁ, ଲଙ୍କା ରସୁଣ ଦେଇ ଛେଚିକି ଖାଆନ୍ତୁ, ବହୁତ ମଜା ଲାଗିବ। ଆଉ ଦେଖିପାରୁଥିବେ ଘର ଆସିଗଲାଣି। ଆଉ ଦେଖିପାରୁଥିବେ, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେ କେମିତି ଲାଗୁଛି, ଆଉ ବହୁତ ବଢ଼ିଆ ଲାଗୁଥିବ। ଆପଣମାନେ ପ୍ରଥମେ ଯେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଘଣ୍ଟି ଚିହ୍ନ ମାରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ସାରିଲୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।